ହେଇଛି ଆଉ। ତାପରେ ଟିକେ ଢୋକିବ ଆଉ ଚିପ ଢୋକିଲେ ହେଲା, ପୁରା କାଶିବନି, ଟିକେ କାଠେଇକି ଢୋକିବ।
କାଶିବନି। ତା ମୁଣ୍ଡଟା ସିଧା କର। ନା ନା, ତଳ ରଖିକି
ପାଟି ବୁଜ।
ପାଟି ବନ୍ଦ କର ଆଉ ଢୋକିବ ଖାଲି। କାଶିବନି।
ବଢିଆ ସେ ଯାଉଛି।
Hi guys, good morning, welcome to my new vlog. ମାନେ ବ୍ଲଗ୍ ଷ୍ଟାର୍ଟ କରୁ କରୁ କାଶ ହେଲାଣି ହେଲା। ସୋ ଗାଇଜ୍, 2 ଦିନ ହେବ ବ୍ଲଗ୍ ଆସିନଥିଲା, କାହିଁକିନା ମୋ ଦେହ ଭଲ ନାହିଁ। କିନ୍ତୁ ଆଜି କୁହୁଡ଼ି ପାଗ ସକାଶେ ମୁଁ ଆପଣଙ୍କୁ କହିଲି ବ୍ଲଗ୍ ଟିକେ କରି। ଆଜି ଭାବିଥିଲି ବ୍ଲଗ୍ କରିବିନି। ମୁଁ କହିଲି ଏକରେ ରବିବାର ଅଛି, ତା ଦେହରେ ମୁଁ କହିଲି ଏଇ ଯେଉଁ କୁହୁଡ଼ି ଆଜି ହେଇଛି ନା ଭାଇ, ବିଶ୍ୱାସ କରିବେନି, ଭୟଙ୍କର କୁହୁଡ଼ି। ଦେଖିବେ, ଦେଖନ୍ତୁ କେଉଁ ଭଳିଆ କୁହୁଡ଼ି ଦେଖୁଛନ୍ତି ହେଇଛି, ଭୟଙ୍କର କୁହୁଡ଼ି ହେଇଛି, ମାନେ ଅଗଲା ପ୍ରକାର କୁହୁଡ଼ି, ଅଗଲା ପ୍ରକାର। ମୋତେ ପୁରା କାଶ, ଟନସିଲ୍ ବଢ଼ିଯାଇଛି, ତଣ୍ଟି ଦରଜ ହେଉଛି, ଥଣ୍ଡା ହେଇଯାଇଛି, ଜ୍ୱର ଜ୍ୱର ଲାଗୁଛି, ସବୁ ଶଳା ଏକାଥରେ ଗ୍ରାସି ଯାଇଛି ମୋତେ ଏକାଥରେ। ଶଳା କେଉଁଠି ଥିଲା ସବୁ ଜାଗା ଏକାଥରେ ଗ୍ରାସି ଯାଇଛି। ଅବିକା ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା କାରଣ କ'ଣ, ମୁଁ କହିଲି ଆପଣଙ୍କୁ ଟିକେ କୁହୁଡ଼ି ଦେଖେଇବି, ତା ସାଙ୍ଗରେ ଟିକେ ଫୁଲ ଆଣିବାକୁ ଯିବାର ଥିଲା, ଫୁଲ ଆଣିବାକୁ ଯିବି। ଆଉ ଆଜି ତ ହେଉଛି ସଣ୍ଡେ। ସଣ୍ଡେ ଜାଣିଛନ୍ତି ଆପଣମାନେ ପୁରା ଛୁଟି। ଏଇ ଯେଉଁ କୁହୁଡ଼ି ପାଗରେ, ଅଲଗା ପ୍ରକାର କୁହୁଡ଼ି ପାଗରେ ଆପଣମାନେ ପୁରା ପେଟେଇକି ରହିଥିବେ, ମୁଁ ଜାଣିଛି ପେଟେଇକି ରହିଥିବେ। କିନ୍ତୁ ମୁଁ ତ ସକାଳୁ ଉଠିଗଲିଣି 7ଟା ବେଳୁ, ମୋ 7ଟା 6:30 ବେଳକୁ ମୋ ନିଦ ଭାଙ୍ଗିଗଲାଣି, 6:30 ନିଦ ଭାଙ୍ଗିଗଲାଣି, ଖାଲି ପେଟେଇକି ରହିଥିଲି। ଅବିକା ହେଇଛି ଟିକେ ଫୁଲ ନେବାକୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ରବିବାର, ଆପଣ ବଢ଼ିଆ ସାରା ଆଇଁଷ ଫାଇଁଷ ବାଡ଼େଇବେ। ଆମେ ତ ଯେହେତୁ ରବିବାର ଆଇଁଷ ଖାଉନା, ପିଲା ସାଧାରେ ବଞ୍ଚିଯିବା ଆଉ କ'ଣ। ଚାଲନ୍ତୁ ଦେଖିବା, ଫୁଲ ଆଣିବା। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭାଇରେ, କୁହୁଡ଼ିର ମାତ୍ରା ବଢ଼ି ବଢ଼ି କ'ଣ ଯାଉଛି। ମୁଁ ଯେତେ ଯେତେ ଆଗକୁ ଯାଉଛି, ମାନେ ସେତେ ଜୋର କୁହୁଡ଼ି ବଢ଼ି ବଢ଼ି ଯାଉଛି। ମ ପୁରା ଅଲଗା ପ୍ରକାର କୁହୁଡ଼ି ଶଳା। ଏଇ ଯେଉଁ ପାଗରେ ଖାଲି ଚାହା ଦରକାର, ଚାହା ଚାହା ସାଙ୍ଗରେ ଅଲଗା ପ୍ରକାର ବିସ୍କୁଟ ବୁଡ଼େଇ ଖାଇବ ତ ମଜା ଅଲଗା ପ୍ରକାର ଲାଗିବ, ଅଲଗା। ଓ ମାଲୁ, କି ଶୀତ କରୁଛି ଲୋ। ମୁଁ କିଛି ପିନ୍ଧିକି ଆସିନି, ଦେଖୁଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି, ତା ସହିତ ଟି ସାର୍ଟ, ଟୋପି ଫୋପି କିଛି ନାହିଁ। ମୋତେ ଶଳା କୁଆଡ଼େ ଥଣ୍ଡା ହେଇଛି। ହଁ, କହିବ ଶଳା, ମୋ ମୁହଁକୁ ଲାଜ ନାହିଁ ହେଲା। ସକାଳୁ ସକାଳୁ ଯେହେତୁ ରବିବାର ଅଛି, କିନ୍ତୁ ଆଇଁଷ ମାର୍କେଟ ଭାଇ, ଲୋକ ଭାଇ କୁହୁଡ଼ି ପଡ଼ୁ, ବର୍ଷା ପଡ଼ୁ, ବାତ୍ୟା ହେଇଯାଉ, ହେଲା, ରବିବାର ମାନେ ଆଇଁଷ ଖାଇବା କଥା ଖାଇବୁ ହେଲା। ଆଇଁଷ ମାର୍କେଟ ସକାଳୁ ଭିଡ଼ ହେଲାଣି। କୁହୁଡ଼ିରେ ଦେଖାଯାଉନଥିବ ଶଳା, କୁକୁର ମାଛ ଫାଛ ଜାଗାରେ କ'ଣ ନେଇଯିବେ ସେ ବି ନିଜେ ଜାଣିପାରିବେନି। ଆଇଁଷ ମାର୍କେଟ ଭିଡ଼ ହେଲାଣି। ଗାଡ଼ି ପେ ପେ କରିକି ମୋ ଆଡ଼କୁ ମାଡ଼ି ଯାଉଛି। ସେ ଭାବୁଥିବ ଶଳା ଫୋନ୍ ଲଗେଇକି କ'ଣ କରୁଛି କେଜାଣେ। ଚାଲନ୍ତୁ ଦେଖିବା, ଯିବା, ଦେଖିବା, ଫୁଲଟା ନେଇଯିବା, ଫୁଲ ନେଇକି ଯିବା। ଏବେ ଶଳା କୁକୁର ଛୁଆ ନଙ୍ଗଳା ହେଇକି ଶଳା ବୁଲୁଛୁ ରାସ୍ତାରେ, ହାରାମି। ଆଉ କ'ଣ କହିବି ଆପଣଙ୍କୁ? ଚାଲନ୍ତୁ ଫୁଲ ନେଇକି ଆସିବା, ଆଉ ତାପରେ ଘରକୁ ଗଲେ ଦେଖେଇବି। ଆଉ ଗୁଗୁ ମାମିକୁ ଆଗକୁ ମୋ ଫୁଲ କିଣା ସରିଯାଇଛି। ଚାଲନ୍ତୁ ଯିବା ଘରକୁ। ମାଲୋ, କାଶଟା ହେଉଛି, ତା ଦେହରେ ଯୋଉ କୁହୁଡ଼ିରେ ବୁଲିଣି, ମୋତେ ଲାଗିଲାଣି ଆହୁରି ଭୟଙ୍କର, ମୋତେ ଗ୍ରାସି ଯିବ ଶଳା। କାଶ କାଶ କହିବ, ଆଲୋ ପୁଆ ଆ ଆ, ତତେ ଦଉଛି, କୁହୁଡ଼ିରେ ବୁଲୁଛୁ ନା, ଆ ଶଳା, ମୋତେ କାଶ ଜୋରେ ଗ୍ରାସି ଯିବ। ଜଲ୍ଦି ଜଲ୍ଦି ଘରକୁ ଗୋଇଂ ହେଇଯାଏ ମୁଁ। ଦେଖିଲେ ତ କେତେ ଜୋର କୁହୁଡ଼ି ହେଇଥିଲା। ମୁଁ ଘରକୁ ଫାଇନାଲି ପଳେଇ ଯାଇଛି ଫୁଲ ନେଇକି। ଟାଇମ୍ ହେଲାଣି 8:15, ସକାଳ 8:15ରେ। ଭାଇରେ କୁହୁଡ଼ି ଆଜି ପୁରା ଭୟଙ୍କର କୁହୁଡ଼ି। ମୋର ତ ଥଣ୍ଡା ମଣ୍ଡା ଜୋର ହେଇଛି, ଅଲଗା ପ୍ରକାର ମେଡ଼ିସିନ ଫେଡ଼ିସିନ ଖାଉଛି, କିନ୍ତୁ ମୋ ଯେ କମି ନାହିଁ। ଯାଉଛି ଟିକେ ଗୁଣୁ ଗୁଣୁ ପାଣି କହୁଛି, ଲୁଣ ପାଣି ଶଳା, ଲୁଣ ପାଣି ଟିକେ କୁଳୁ କୁଳୁ କରିବି। ଲୁଣ ପାଣିକୁ ଏମିତି थोड़ा सा उषुम करके थोड़ा सा उसको करने का, उसके बाद वो थोड़ा सा शांति मिलने का। ଏଇ ହେଉଛି କଥା। ଆଉ ଟିକେ ଲୁଣ ପାଣି କୁଳୁ କୁଳୁ କରିଦିଏ। ଆଉ ନଙ୍ଗୁ ତ ଆମର ଶୋଇଛି। ନଙ୍ଗୁ ଉଠିବା, ନଙ୍ଗୁକୁ ଉଠେଇବା, ଦେଖିବ ନଙ୍ଗୁ କେମିତି କହିବ। ମୁଁ କହିବି, ନଙ୍ଗୁ କେତେବେଳେ ଉଠିବ? କହିବ 2ଟା ବେଳେ। ନଙ୍ଗୁ, ଏଇ ନଙ୍ଗୁ, ନଙ୍ଗୁ ଉଠି ନାହିଁ? ନଙ୍ଗୁ ଉଠିବନି? ଉଠିବନି? ଉଠିବ କେତେବେଳେ? ଗୁଗୁ ଉଠିବ କେତେବେଳେ? ଗୁଗୁ କେତେବେଳେ ଉଠିବ? 2ଟା ବେଳେ ଉଠିବ। ଦେଖିଲ ନଙ୍ଗୁ।
ଫାଇନାଲି ଫାଇନାଲି ମୁଁ କେତେ ଦିନ ପରେ ଦେଖା ହେଉଛି। 10:25 ହେଲାଣି, ସବୁ କାମ ସରିଲାଣି, ବ୍ରେକଫାଷ୍ଟ ବି ସରିଲାଣି। ଅବିକା କ'ଣ କରିବି? ଗୁଡ଼ିଆ ଯେଉଁ ଉତ୍ପାତ ହେଉଛି, ଖାଇବାରେ 10 ଘଣ୍ଟା ଲଗାଉଛି, ଆଉ ଯେଉଁ ଦୁଷ୍ଟାମି ହେଉଛି ଛାଡ଼ନ୍ତୁ କହିବାରେ, ସେ ଲିମା କ୍ରସ୍ କରିଦେଇଛି ପୁରା, ଜମା ସମ୍ଭାଳି ହେଉନି ତାକୁ। ମୁଁ ତ ଭାବୁଛି ହଷ୍ଟେଲ ମଷ୍ଟେଲ ପଠେଇଦେବି। ଆଉ ଗୁଡ଼ିଆ ବାବା ବି ପଳେଇଲେଣି। ସେ ଜମା ଉତ୍ପାତ ଏତେ ହେଉଛି ଯେ ଗୁଡ଼ିଆ କହିବା କଥା ନାହିଁ, ଡେଲି ଡେଲି ମାଡ଼ ଖାଉଛି। କାଲି ତ ମୁଁ ଛେଚିଲି ଗୋଟେ ବାଡ଼ିରେ, ପୁରା ଧୁମ୍ ଛେଚିଲି, ତଥାପି ସେ ଦୁଷ୍ଟାମି କମ୍ କରୁନି। ଆଜି ତ ପୁରା ଖାଇଲା, ବାନ୍ତି କରିଦେଲା ସବୁ। 10 ଘଣ୍ଟା ପରେ, 10 ଘଣ୍ଟା ପରେ ଖାଇଲା, ବାନ୍ତି କରିଦେଲା, ଅଧା ଖାଇଲା, ଅଧା ବାନ୍ତି କରିଦେଲା, ସଇଲା ସଇଲା। ହଉ ଚାଲନ୍ତୁ, ମୁଁ ତା କଥା କହିଲେ ବି ସରିବନି। ହଉ ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି। ବ୍ରେକଫାଷ୍ଟ ସରିଯାଇଛି। କ'ଣ ରୁଟି, ଗୁଲୁଗୁଲା, ବରା ତରକାରୀ ଆଣିଥିଲେ, ଖାଇଦେଲି। ଆଉ ଅବିକା ରୋଷେଇ କରି ଭାତ ବସେଇ ଦେଇଛି। ଏଠି ଭାତ ବସେଇ ଦେଇଛି। କ'ଣ ପରିବା ଫରିବା ଯାଉଛି ଦେଖେ କ'ଣ ଅଛି ପରିବା ଫରିବା। ହଁ, ଅଛି, କୋବି ଫୋବି ଅଛି।
କରିଦେବା ଆଉ କୋବି ଡାଲି କରିଦେବା ଆଉ କୋବି କଷା। ଆଉ ଫାଇନାଲି ଆମର ତରକାରୀ ରେଡ଼ି, କଷା ସରିଗଲାଣି, ଅବିକା ପୋଛାପୋଛି ସବୁ ସରିଗଲାଣି। ଅବିକା ଚାଲିଲେ ରେଷ୍ଟ ନେବାକୁ। ଗାଇସ୍, ଅବିକା ବାଜିଲାଣି 1:10। ଗୁଡ଼ିଆ ଉତ୍ପାତ ହେଇକିନା ପଳେଇ ଆସିଛି, ଦେଖନ୍ତୁ। ଏ କୁନୁ ପାପା, କ'ଣ ହେଲା କୁନୁ ପାପା? ସାଇକେଲ ଆଣିଛୁ? ତମେ ଯାଇଥିଲ ସାଇକେଲରେ? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? କୁଆଡ଼େ କ'ଣ ମାଦ ଖାଇ ଚପ୍। ତମେ କ'ଣ ଖାଇବ? ଏଠି କ'ଣ ଥୁଆ ହେଇଛି? ଏଠି କ'ଣ ଥୁଆ ହେଇଛି ଦେଖିଲ? ଏଠି କ'ଣ ଥୁଆ ହେଇଛି? ଭାତ। ଆଉ କ'ଣ? ତାପରେ ଆଉ ଏଇଟା କ'ଣ? ଏଇଟା କ'ଣ? ଭଣ୍ଡା ଗାଜର। କୋଉ ପାଟିରେ ଖାଇବ? ଇସ୍ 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 ଇସ୍, ବଦ ପାଟି ନା। ପଳେଇ ଯାଇଛି ଖାଇବା ପାଇଁ। କହୁଛି ଆ ଫୋନ୍ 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 ଦେଖିଲେ ଖାଇବ, ନହେଲେ ଖାଇବନି, ତଣ୍ଟିରେ ଗଳିବନି ଫୋନ୍ ନ ଦେଖିଲେ ନା।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 2ଟା। ଫାଇନାଲି ମୋ ଦୋକାନ ବନ୍ଦ ହେଇଯାଇଛି। ଆଉ ଚଷମା ଷ୍ଟାଇଲଟାରୁ ଜାଣିବ ତ, ଚଷମା ଖୋଲିବାକୁ ଆଉ ଇଚ୍ଛା ନାହିଁ। ମୋ ଆଖିର ଏକ୍ସପ୍ରେସନଟା ଖାଲି ଟିକେ ଦେଖିଦିଅନ୍ତୁ। ଏବେ ମୁଁ ଚାଲିଲି ଘରକୁ। ଆଉ ଥଣ୍ଡା ତ ଆଜି ମେଡ଼ିସିନ ଖାଇବାକୁ ଭୁଲି ଯାଇଥିଲି। ଯେହେତୁ ମେଡ଼ିସିନ ଖାଇବାକୁ ଭୁଲି ଯାଇଛି, ଅଲଗା ପ୍ରକାର ଦେହ ପୁରା ୱିକ୍ ଲାଗୁଛି। ଆଉ ରବିବାର ଅଛି ଯେହେତୁ, ଗଲେ ଖାଇବି, ମେଡ଼ିସିନ ଖାଇବି, ଆରାମରେ ଟିକେ ଶୋଇବି ହେଲା। ତାପରେ ଭାବିବା କୁଆଡ଼େ ଟିକେ ଯିବା ବୁଲିବାକୁ। କିଏ ଗୋଟେ ଫୋନ୍ ମାରିଦେଲାଣି, ରୁହନ୍ତୁ ଦେଖୁଛି।
ସୋ ଗାଇସ୍, କେତେଟା ବାଜିଲାଣି? 2:30 ପରେ ହେଲାଣି। ଗୁଡ଼ିଆ ବାପା ପଳେଇ ଆସିଛନ୍ତି।
ସୋ ଗାଇସ୍, ମୁଁ ଆପଣ ବାଟ ଆଇଲା ବେଳକୁ ଦେଖିଲି, କହିଲି ଅଧାରେ କଲ୍ ଆସିଛି, ଆପଣ ରଖିଲି କଲ୍ଟା। ଆମ ଦାଦା ଦେହ ତ ଜାଣିଥିଲେ ଖରାପ ଅଛି ଦେହ। ଆଜ୍ଞା, ଭାଇ ଫୋନ୍ କରି କହିଲା କି ତାଙ୍କ ଦେହ ଟିକେ ଅଧିକା ଖରାପ ହେଇଗଲାଣି, ଯେହେତୁ ବୟସ ହେଲାଣି, ସିରିୟସ୍ ହେଇଗଲାଣି ହେଲା। ଦେହ ଅଧିକା ଖରାପ ହେଲେ ଖାଉନାହାନ୍ତି ବୋଲି ବେଶୀ ଦୁର୍ବଳ ଲାଗୁଛି। ସେଥିପାଇଁ ଆଜ୍ଞା ହସ୍ପିଟାଲରେ କଥାବାର୍ତ୍ତା କରିକି ଆଇଛୁ। ଆଜ୍ଞା, ଯାଉଛି କି ହସ୍ପିଟାଲରେ ଆଡ଼ମିସନ୍ କରିବାକୁ। ଗୁଗୁ ମମି ଯାଉଛନ୍ତି, କାହିଁକିନା ଦାଦା ସହିତ ଯିବେ। ମମିର ଟିକେ ତାର ହାର୍ଟ ପେସେଣ୍ଟ ନା, ସିଏ ଯେ ଯିବନି କହିଲା, ମୁଁ ପରେ ଯିବି। ଗୁଗୁ ମମିର ମୋର ଯାଉଛୁ ଆଜ୍ଞା ହସ୍ପିଟାଲରେ ଆଡ଼ମିସନ୍ କରିବାକୁ। ଚାଲନ୍ତୁ।
ଚାଲନ୍ତୁ। ଯିବା।
କଣ କରିବା, ବେଳା ଖରାପ।
ଦେଖିବା କ'ଣ ହଉଛି। ଆଉ ଆଡ଼ମିସନ୍ କରିଦେଲେ ଟିକେ ସାଲାଇନ୍ ଫାଲାଇନ୍ ନେଲେ, ଟିକେ ଖାଇ ନାହାନ୍ତି, ପୁରା ଦୁର୍ବଳ ହେଇଗଲେଣି। ଆଉ କ'ଣ କରିବେ, ମୁଣ୍ଡ ଫୁଣ୍ଡ କ'ଣ ହବ, ପୁରା ପେଟ ଫେଟ ଲାଖିଗଲାଣି, ଚମଡ଼ା ପୁରା ଦେହ ସହିତ ପୁରା ହାଡ଼ ସହିତ ପୁରା ଲାଗିଗଲାଣି। କ'ଣ କରିବେ ଆଉ? ଅବିକା ଚାଲନ୍ତୁ ଦେଖିବା, ମେଡ଼ିକାଲରେ ଆଡ଼ମିସନ୍ କରିଦେବା। ଆଉ ଚାଲନ୍ତୁ।
ତ ଗାଇସ୍, ଆଜ୍ଞା ଦାଦା ଯାଉଛନ୍ତି ଦେଖନ୍ତୁ ଅଟୋରେ ବସିକି, ବାବା ତାଙ୍କୁ ନେଇକି ଯାଉଛନ୍ତି। ଗାମୁଛା ଫାମୁଛା ଘୋଡ଼େଇକି ବସିଛନ୍ତି। ହଁ, ନ ଖାଇକି ପୁରା ଦୁର୍ବଳ ହେଇଗଲାଣି। ସାଲାଇନ୍ ଫାଲାଇନ୍ ଲାଗିଲେ ଟିକେ ଭଲ ହେଇଯିବେ। ଆଜ୍ଞା ଯାଉଛୁ, ଆମର ଏଇ ସିଡ଼ିଏ ଘର ପାଖରେ ହସ୍ପିଟାଲ ଅଛି, ଏଠି ହସ୍ପିଟାଲକୁ ନେଇକି ଯାଉଛୁ। ଗାଇସ୍, ଆମେ ଆଜ୍ଞା ଆସିକି ହସ୍ପିଟାଲ ପାଖରେ ପହଞ୍ଚିଗଲୁଣି। ଏଇଠି ହସ୍ପିଟାଲଟା ଆରୋଗ୍ୟ ହସ୍ପିଟାଲ, ଆରୋଗ୍ୟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଏଇଠି ଆଡ଼ମିସନ୍ କରିବା।
ମୁଠା କର, ହାତ ମୁଠା କର। ମୋଡ଼ି ଦଉଛି।
ଏମିତି ରଖ। ହାତ କାଇଁ ଟାଇଟ୍ କରିଦଉଛୁ?
ଟିକେ ଅବାଗିଆ ଲାଗିବ, କିନ୍ତୁ ଢୋକିବ। ଆଉ କାଶିଲେ ପୁଣି ବାହାରିବ, ଖେଞ୍ଚା ହବ। ତମେ ଟିକେ ଢୋକିବ ଆଉ ଛିପ ଢୋକିଲେ ହେଲା, ପୁରା କାଶିବନି, ଟିକେ କାଠେଇକି ବି ଢୋକିବ।
କାଶିବନି। ତା ମୁଣ୍ଡଟା ସିଧା କର। ନା ନା, ତଳ ରଖିକି ସିଧା କର।
ପାଟି ବୁଜ।
ପାଟି ବନ୍ଦ କର ଆଉ ଢୋକିବ ଖାଲି।
ଢୋକ।
କାଶିବନି।
ବଢିଆ ସେ ଯାଉଛି। ହୁଁ, ସଇଲା ସଇଲା, ଏଇ ସଇଲା।
କାଶିବନି ମଉସା, ଢୋକ।
ସରିଗଲା।
ଫାଇନାଲି ମୁଁ ଆଜ୍ଞା ଘରକୁ ପଳେଇ ଯାଇଛି। କେତେବେଳେ ଆଇଲି ଦେଖିଲେ? 4ଟା ବାଜିବା 20 ମିନିଟ୍ ହେଲାଣି। ଅବି ଯାଏ ମୁଁ କାହିଁ ଲଞ୍ଚ କରିନି ଅବି ଯାଏ, କାହିଁକିନା ଦେଖିଲେ ତ ହସ୍ପିଟାଲ ଯିବାକୁ ପଡ଼ିଲା। ମୁଁ ବାଟରେ ଆସିଲା ବେଳକୁ ଆପଣଙ୍କୁ ଯେଉଁ କହିଲି ଟିକେ ରୁହନ୍ତୁ, କଲ୍ ଆସୁଛି, ଭାଇ ଫୋନ୍ କଲା କି କ'ଣ ହେଲା, ବନ୍ଦ ହେଇଗଲା। ହଉ ରୁହ। ସୋ ଗାଇସ୍, ଟିକେ ରୁହନ୍ତୁ, ଆମ ନଙ୍ଗୁର ବା ବନ୍ଦ ହେଇଯାଇଛି ଫୋନ୍ଟା। ନେ। ଦେଖ, ନଙ୍ଗୁକୁ ନଙ୍ଗୁ ହେଇଛି, ନଙ୍ଗୁ ଶୋଇକି ଉଠିଗଲାଣି, ତା ମମି ନାହିଁ ହେଲା, କାହିଁକିନା ଗୁଗୁ ମମି ଯାଇଛନ୍ତି ହସ୍ପିଟାଲ, ଦାଦା ପାଖରେ ଅଛନ୍ତି। ମୁଁ ଆଜ୍ଞା ମମିକୁ ନେଇକି ଗଲେ ଖାଇସାରିକି ମମି ହସ୍ପିଟାଲ ରହିଲେ, ଗୁଗୁ ମମି ପୁଣି ନେଇକି ଆସିବି, କାହିଁକିନା ଗୁଗୁ ଖାଇବ। ଆଉ ମମିର ଯେହେତୁ ଟିକେ ତା ସେ ଟିକେ ମାନେ କ'ଣ, ଯେହେତୁ ସିଏ ବି ଗୋଟେ ପେସେଣ୍ଟ, ସେଥିପାଇଁ ସେ କହିଲା ତାକୁ ଆଗେ ସିଏ ଯାଆନ୍ତୁ, ଆଡ଼ମିସନ୍ ହେଇସାରନ୍ତୁ, ତାପରେ ମୁଁ ଯିବି। ଆଉ ସେଥିପାଇଁ ଗୁଗୁ ମମି ଟିକେ ଯେହେତୁ ମୋ ସ୍ତ୍ରୀ ଟିକେ ସାହସୀ, ଟିକେ ବଳବାନ, ଟିକେ ଶକ୍ତିମାନ, ସେଥିପାଇଁ ସିଏ ଗଲା ଦାଦାଙ୍କ ସହିତ। ଆଉ ହସ୍ପିଟାଲରେ ମୁଁ ଦେଖିଲେ ଡକ୍ଟର ଦେଖାଉଥିଲେ, ଟିକେ ତାଙ୍କୁ ବ୍ଲକ୍ କରିଥିଲି। ଆଉ ଗୁଗୁ ମମି କହିଛି ଟିକେ ବ୍ଲକ୍ କରିଦେବେ ଯଦି ଦେଖିବେ ଆପଣ। ଆଉ ସାଲାଇନ୍ ଫାଲାଇନ୍ ଲାଗିବ। ସାଲାଇନ୍ ଫାଲାଇନ୍ ଲାଗିଲେ କ'ଣ, ଯେହେତୁ ତାଙ୍କ ତଣ୍ଟିଟା ଇନଫେକ୍ସନ୍ ହେଇଯାଇଛି, ମାନେ ଏଇ ଜାଗାଟା ଫୁଲି ଯାଇଛି, ପାଣି ଗଳୁନି। ପାଣି ଗଳିଲା ବେଳକୁ ଟିକେ ନାକୁ ଗଲା ବେଳକୁ ମାନେ କାଶ ହେଉଛି। ସେଥିପାଇଁ ଡାକ୍ତର କହିଲେ କି ପାଣି ଯଦି ଗଳୁନି, ଗୋଟେ କାମ କରିବା, ନାକରେ ପାଇପ୍ ପୁରେଇ ଦେବା। ନାକରେ ପାଇପ୍ ପୁରେଇଲେ ନାକ ପଟେ ପାଣି ଦେବା, ଆଉ କ'ଣ। ତାପରେ ସାଲାଇନ୍ ଫାଲାଇନ୍ ଲାଗିଲେ ବି, ଯେହେତୁ ଖାଇପାରୁନାହାନ୍ତି, ସାଲାଇନ୍ ଫାଲାଇନ୍ ଲାଗିଲେ ଟିକେ ଦେହ ପା ଟିକେ ସୁସ୍ଥ ହେଇଯିବ, ଚାଙ୍ଗା ହେଇଯିବେ। ଆଉ ଅତି କମରେ ଡକ୍ଟର କହିଲେ କି 5 ଦିନ ଆଡ଼ମିସନ୍ କରିବାକୁ ପଡ଼ିବ। ମୁଁ କହିଲି ହଉ, ଯାହା ବି ହଉ ପଛେ ଜଲ୍ଦି କାମ ହଉ, କିନ୍ତୁ ଆଡ଼ମିସନ୍ ହେଇଯାଆନ୍ତୁ। ସେଥିପାଇଁ ଆଡ଼ମିସନ୍ କରିଦେଇଛୁ। ଭଗବାନ ଦୟାରେ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ଆଜ୍ଞା ମୁଁ ଆଜ୍ଞା ଆମର ତ ଲଞ୍ଚ ପଳିଯାଇଛି। ଲଞ୍ଚରେ ହେଇଛି ଭାତ, ବନ୍ଧାକୋବି ମଟର ଛୁଇଁ ତରକାରୀ, ତା ସହିତ ଡାଲି। ଆମର ସାଧା ଆଜି, କାହିଁକିନା ଯେହେତୁ ଆମର ରବିବାର, ରବିବାର ତ ଆମେ ସାଧା ଖାଉ। କିନ୍ତୁ ଆଜି ଏତେ ବେଳା ଖରାପ ଯେ ହସ୍ପିଟାଲରେ ଆଡ଼ମିସନ୍ କରିବାକୁ ପଡ଼ିଲା। ହଉ, ସେ ଯାହା ବି ହଉ, ଏକରେ ତ ବୟସ ହେଲାଣି, 83 ହେଲାଣି ଭାଇର। ଆମେ 83 ଯାଏ ବଞ୍ଚିବା ନା ନାହିଁ, ଆମ ତ ଭାଇ କେତେବେଳେ ଗଳିଯିବ ଆମ ଠିକ୍ ନାହିଁ। ହେଲା, ଏତିକି ଏଇ ଛୋଟ ବୟସରୁ ମୋର ଅପରେସନ୍ ହେଇସାରିଲାଣି ପେଟ। ହେଲା, ଆମ ଆଜିକା ଜେନେରେସନ୍ କେତେ ବର୍ଷ ବଞ୍ଚିବେ ଠିକ୍ ନାହିଁ। ସେ ତ ବୁଢ଼ା ଲୋକ ହେଲାଣି, 83 ହେଲାଣି ଏଜ୍। ହଉ, ସେ ଯାହା ବି ହଉ ଆଜ୍ଞା, ଜଲ୍ଦି ଜଲ୍ଦି ମୁଁ ଖାଇଦିଏ। ଖାଇଦେଇକି ପୁଣି ଗୁ ମମିକୁ ଆଣିବାକୁ ଯିବାକୁ ପଡ଼ିବ, କାରଣ ଗୁଗୁ ଖାଇବ ନା, ମମିକୁ ଛାଡ଼ିବାକୁ ପଡ଼ିବ। ହଉ, ମୁଁ ଯଦି ହବ ବ୍ଲଗ୍ କରିକି ଆପଣଙ୍କୁ ବ୍ଲଗ୍ କରିକି ଦେଖେଇବି ହସ୍ପିଟାଲରେ। ଆଉ ସୋ ଗାଇସ୍, ଅବିକା ବାଜିଲାଣି 4:15। ଗାଇସ୍ କହିଦେ, ଗାଇସ୍ ମୁଁ ଯାଉଛି। କୁଆଡ଼େ ଯାଉଛ କହିଦେଲ? ଦାଦି ପାଖକୁ। ହେଲା ଆଜ୍ଞା, ଯାଉଛୁ ଆମେ କୁଆଡ଼େ? ସେପଟ ଘରୁ ଯାଉଛୁ। ମମିକୁ ନେଇକି ଯିବା ହସ୍ପିଟାଲରେ ଛାଡ଼ିବା, ଗୁଗୁ ମମିକୁ ନେଇକି ଆସିବା, କାହିଁକିନା ଗୁଗୁ ଖାଇବ, ସେଥିପାଇଁ ଯାଉଛୁ ଆଜ୍ଞା ହସ୍ପିଟାଲ। ଆଉ ଗୁଗୁ କହିଲା ମୁଁ ଫୋନ୍ କାଟୁଛି, ଆଗୁଆ କହିଦେଉଛି, ଭିଡ଼ିଓ କର, ଭିଡ଼ିଓ କର। ହେଲା, ସେଥିପାଇଁ ଯାଉଛୁ ହସ୍ପିଟାଲ। ଚାଲନ୍ତୁ ଆଜ୍ଞା ଯିବା, ଦେଖିବା କ'ଣ କରୁଛନ୍ତି। ସୋ ଗାଇସ୍, ମୁଁ ଆଜ୍ଞା ଗୁଗୁକୁ ଛାଡ଼ି ଦେଇଛି ସେପଟ ଘରେ। ଆଜ୍ଞା ମୁଁ ହସ୍ପିଟାଲ ପାଖରେ ପହଞ୍ଚି ଗଲେଣି। ଗୁଗୁ ମମିକୁ ନେଇକି ଗଲେ, ତାପରେ ମମି ଆସିବ। ଆଜ୍ଞା ପାଣି ବୋତଲ ନେଇକି ଯାଉଛି, ଗରମ ପାଣି, ଫୁଟା ପାଣି ଟିକେ, ତାପରେ ନର୍ମାଲ ପାଣି। ଯିଏ ରହିବ ସେ ହସ୍ପିଟାଲ ପୁଣି ପିଆ ପିଇ କରିବା ପାଇଁ। ହସ୍ପିଟାଲ ପାଖରେ ଆସି ପହଞ୍ଚି ଗଲାଣି ଆମ ହସ୍ପିଟାଲ। ଚାଲନ୍ତୁ ଯିବା ଭିତରକୁ। ସୋ ଗାଇସ୍, ମୁଁ ଆଜ୍ଞା ଭିତରକୁ ପଳେଇ ଯାଇଛି। ଦାଦାର ସାଲାଇନ୍ ଲାଗିଛି, ନାକରେ ପାଇପ୍ ଲଗେଇବାକୁ ସିଏ ଦେଲେନି, ତାଙ୍କୁ ବହୁତ କଷ୍ଟ ହେଲା। ଗୁଗୁ ମମି ଏଠି ବସିଛନ୍ତି। ଆଉ ଏତେ ସାରା ମେଡ଼ିସିନ ସବୁ କିଣା ହେଇକି ଆଇଛି, ସାଲାଇନ୍ ହେରିକା, ଇଞ୍ଜେକ୍ସନ୍ ସବୁ ଦିଆହବ ବୋଲିକି। ଆଉ ଏଇଟା ନେବୁଲାଇଜେସନ୍ ଯୋଉଟା ଘରେ ବି ଆମର ଦିଆ ହଉଥିଲା ନାକରେ ଗ୍ୟାସ୍, ସେଗୁଡ଼ା ବି ଦିଆହବ ବୋଲି ଥୁଆ ହେଇଛି। ଦାଦା ଶୋଇଛନ୍ତି। ଆଉ ଟାଇମ୍ ହେଲାଣି, କେତେଟା ହେଲାଣି? 7ଟା ବାଜିବ। କେଇଟା ବାଜିବ ଗୁଗୁ? 2ଟା ବାଜିବ। ତା ଘଣ୍ଟାରେ 2ଟା ବାଜିଛି। ଆଜ୍ଞା ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଆଉ ହସ୍ପିଟାଲ ତ ଦେଖିଲେ, ଗୁଗୁ ମାମିକୁ ନେଇକି ମୁଁ ଆସିଲା ବେଳେ ଆଉ ବ୍ଲଗ୍ କରିଥିଲି ରାସ୍ତାରେ ନାହିଁ, ଆଉ ବ୍ଲଗ୍ କରିନେ, କାହିଁକିନା ମୁଣ୍ଡ ଫୁଣ୍ଡ ପେନ୍ ହେଉଛି। ଯେହେତୁ 4ଟା ବେଳେ ଆଜି ଖାଇଲୁ, ହସ୍ପିଟାଲ ଆଡ଼ମିସନ୍ କରିକି ଡେରି ହେଇଗଲା, ତାପରେ 4ଟା ବାଜିଗଲା, ସେଥିପାଇଁ ଆଉ ଓହୋ କେତେ ପବନରେ କେତେ ପତଲ ଉଡୁଛି, ପତଲ ଉଡୁଛି, ପତଲ ଉଡୁଛି। ହେଲା, ଯେହେତୁ 4ଟା ବେଳେ ଖାଇଲୁ, ସେଥିପାଇଁ ଆଉ ବ୍ଲଗ୍ କରିନୁ। ଏଇ ଠିଆ ଅସିଧା ସେଟା ବ୍ଲଗ୍ କରିବି ନା ମୋ ଛୁଆଟାକୁ ସମ୍ଭାଳିବି? ପ୍ରଭୁ ମନ୍ଦିରରେ ପୂଜା ହଉଛନ୍ତି। ଆଉ ଅବିକା ଆମେ କୁଆଡ଼େ ଯାଉଛୁ? ଅବିକା ଯେହେତୁ ଆଜି ରବିବାର ଅଛି, ମୋର ତ ଦୋକାନ ବନ୍ଦ। ଗୁଗୁ ମାମି ବି ଆଜି ଡେରି ହେଇଗଲା, ଯେହେତୁ ଆଉ ଗଲାନି, ଡେରି ହେଇଗଲା ବୋଲି ଗଲାନି ଆଉ ପାର୍ଲର। ଅବିକା ଯାଉଛୁ କୁଆଡ଼େ ଯାଉଛୁ କି ଗୁଗୁ ମାମି ମେଳାରୁ ଆଣିଥିଲା ବ୍ଲାଉଜ, ଦେଖିଥିବେ ଆଣିଥିଲା, ସେଦିନଠୁ ଚେକ୍ କରିନଥିଲା। ଆଜି ମେଳା ବୋଧେ ସରିବ, 4 ତାରିଖ ଆଜି ମେଳା ସରିବ। ଆଜି ତାର ମନ ପଇଲା ଯେ ବ୍ଲାଉଜ ଚେକ୍ କଲା ବେଳକୁ ବ୍ଲାଉଜ କ'ଣ ଟାଇଟ୍ ହେଉଛି, ସେ ବ୍ଲାଉଜ ଦୁଇଟା ଚେଞ୍ଜ ହବ, ସେଥିପାଇଁ ଯାଉଛୁ। ଆଜି ଯଦି ମେଳା ଥିବ ତ ଭଲ କଥା, ନହେଲେ ନାହିଁ ଥିବ ଆଜି ନା। କ'ଣ ଦୋଳି ଖେଳିବ? ଆଉ କିଛି ନା, ଇଏ ଆହୁରି ଅଲଗା ଦୁନିଆରେ ରହୁଛି ମୋ ପୁଅ। ଓ ବାପା, ଆକ୍ସନ୍ ତାର ଅଲଗା ପ୍ରକାର। ହଉ ଚାଲନ୍ତୁ, ବ୍ଲାଉଜଟା ଫେରେଇକି ଆସିବା। ଫେରେଇକି ଆସିକି ଲୋକମାନେ ତ ଏପଟେ ଗାଡ଼ି ନେଇକି ଯାଉଛନ୍ତି, ଖାଲି ପୁଅ ଝିଅରା ଖାଲି ବଲି ବଲିକି ଅନଉଛନ୍ତି, କହୁଛନ୍ତି ଇଏ ଶଲା କ୍ୟା କରିସ୍, ଶଲା ଫୋନ୍ ଧରିକି ଫ୍ଲାସ୍ ଲାଇଟ୍ ଲଗେଇକି ଛୁଆଙ୍କ ଆଗରେ ଠିଆ କରି କ୍ୟା କରିସ୍। ହେଲା, ସେ ଜାଣିପାରୁନାହାନ୍ତି, ଆଉ କ'ଣ କରିବା। ହଉ ଚାଲନ୍ତୁ ଦେଖିବା, ଯିବା ମେଳା ଦେଖିବା କେତେ ଭିଡ଼ ହେଇଛି, ଚାଲନ୍ତୁ। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ, ମାନେ ଉପର ପଡ଼ିଆରେ, ଷ୍ଟାଡ଼ିୟମ୍ ପାଖରେ। ଭାଇରେ ଭିଡ଼ ଖାଲି ଦେଖନ୍ତୁ। ହେଲା, ଆଜି ମେଳା ସରିବ କି ନାହିଁ ମୁଁ ଜାଣିନି, 4 ତାରିଖ, କିନ୍ତୁ କ୍ୱାଣ୍ଟିଟି, ଭିଡ଼ର କ୍ୱାଣ୍ଟିଟି ଦେଖୁଛନ୍ତି, କ୍ୱାଣ୍ଟିଟି ଏଟା ସବୁ କ୍ୱାଣ୍ଟିଟିରେ ଗଣା ହେବ। ଅଗଲା ପ୍ରକାର ଭିଡ଼। ଟିକେ ଗୋଟେ ସଲଟେଇ ଦେଇଛି ମୁଁ ଆଗରେ ପାର୍କିଂରେ, ସଲଟେଇ ଦେଇଛି ଟିକେ ତାକୁ ଗାଡ଼ିଟାକୁ ମୋର। ସେ ଗୁଗୁ ଆଉ ଗୁଗୁ ମାମି ଆଉଛନ୍ତି ଉତ୍ପାତ ହେଇ ହେଇ। ହେଲା, ପ୍ରବଳ ଭିଡ଼ ହେଇଛି ଯେହେତୁ ଆଜି ରବିବାର। ଆଉ ଯଦି ଆଜି ଲାଷ୍ଟ ହେଇଥିବ ଆହୁରି ଅଲଗା ପ୍ରକାର। ଆଉ କ'ଣ, ସେଇ ଖୁସିରେ ଅଲଗା ପ୍ରକାର ଭିଡ଼। ଆମର ଖାଲି ବ୍ଲାଉଜଟା ରିଟର୍ନ କରିକି ଆଉ ଦୁଇଟା ବ୍ଲାଉଜ ଆଣିବାର ଅଛି। ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ଭିଡ଼ ହେଇଛି। ଆଉ ଅଲଗା ପ୍ରକାର ଭିଡ଼, ପୁରା ବୈଶାଖୀ ମେଳା ଫିଲିଂ ଦେବ ଆପଣଙ୍କୁ। ଟୋଟାଲି ବୈଶାଖୀ ମେଳା ହେଇଯାଇଛି ଆଜି। ହେଲା, ମାନେ ଆପଣ ଆଉ ଶିଶିର ମେଳା ପାଇବେନି, ଟୋଟାଲି ଜାଗା ଉପରେ ବୈଶାଖୀ ମେଳା। ଦେଖନ୍ତୁ ଅଲଗା ପ୍ରକାର ପୁରା। ସେଦିନ ଆମେ ଆସିଥିଲୁ ପୂର୍ବ ବ୍ଲକରେ ଦେଖିଥିବେ, ପୁରା ଫାଙ୍କା ଥିଲା, ପୁରା ଫାଙ୍କା। ମାନେ ଗୁଗୁ ଇଆଡ଼େ ସିଆଡ଼େ ଦୌଡ଼ୁଥିଲା। ଆଜି ଯଦି ଗୁଗୁ ଦୌଡ଼ିବ ତାହେଲେ ସାଙ୍ଗେ ସାଙ୍ଗେ ହଜିଯିବ ଭାଇ, ସାଙ୍ଗେ ସାଙ୍ଗେ ଆଲାସ କରିବାକୁ ପଡ଼ିବ। ହେଲା, ପ୍ରବଳ ଭିଡ଼ ହେଇଛି ଆଜି।
ଆମର କିଛି କିନ୍ତୁ କାମ ନାହିଁ, କେବଳ ବ୍ଲାଉଜଟା ରିଟର୍ନ ହେବ। ରିଟର୍ନ ହେଇସାରିଲେ ଆମେ ଚାଲିଲୁ। ମେଳା ବୁଲିବାକୁ ମୋର ଟୋଟାଲି ଇଚ୍ଛା ନାହିଁ। ଗାଇସ୍, ଆମ ବ୍ଲାଉଜ ଏକା କିଣା ସରିଗଲା, ଏଥର ଆମେ ଚାଲିଲୁ। ଆମର ମେଳା ଟୋଟାଲି ବୁଲିବାର ଇଚ୍ଛା ନାହିଁ, ନା ଭିତରେ କ'ଣ ଦେଖିବ। ଚାଲନ୍ତୁ, ମେଳାରୁ ବାହାରିକି ପଳେଇ ଯାଇଛୁ, କାହିଁକିନା ବ୍ଲାଉଜ ଆମର ଏକ୍ସଚେଞ୍ଜ ହେଇଗଲା। ବୁଲିବାକୁ ତ ଇଚ୍ଛା ନାହିଁ ତା ଭିତରେ। ଚାଲିଲୁ, ଏଥର ବାହାରକୁ ପଳେଇଲୁ। ସେଥିପାଇଁ ବାହାରେ ଗୋଟିଏ ଖାଇ ଖୁଇ ଦେଇକି ପଳେଇବା, ଆଉ କ'ଣ। ଆଉ ଲୋକମାନେ ଆଜି ବେଶୀ କରିକି ବାହାରୁ ଲୋକ ଗୁରା, ଭୁବନେଶ୍ୱର ଲୋକ ଗୁରା ବେଶୀ ଆଇଛନ୍ତି ମେଳା ଦେଖିବାକୁ। ରବିବାର ଯେହେତୁ ପ୍ରବଳ ଭିଡ଼ ହେଇଛି। ଇଏ ଦେଖୁଛି ଆଉ ମେଳା। ଚାଲନ୍ତୁ ଯିବା। ସୋ ଗାଇସ୍, ଫାଇନାଲି ଆଜ୍ଞା ଆମେ ବୁଲିକି ଘରକୁ ପଳେଇ ଯାଇଛୁ। ଟାଇମ୍ ହେଲାଣି ରାତି 11ଟା। ଆପଣ ଭାବୁଥିବେ ଆଉ ତୁ ଆଉ ତମେ ତ ବୁଲିକି ଆଇଲ, ତାପରେ କୁଆଡ଼େ ଗଲ? ତାପରେ ଯାଇଥିଲୁ ଟିକେ ଗୁଗୁ ମାମୁଁ ଘରୁ। ଯେହେତୁ ରବିବାର ଥିଲା, ଗୁଗୁ ଆମେ କହିଲେ ଟିକେ ଚାଲ ଘରକୁ ଯିବା। ଘରେ ଗଲୁ, ଟିକେ ବୁଲିବାଲି ଦେଖା କରିଦେଇ ପଳେଇଲୁ। ଆଉ ବ୍ଲଗ୍ କଲିନି କ'ଣ ପାଇଁ? ଯେହେତୁ ଆଜି ଗୋଟେ ମାନେ କ'ଣ କରିବେ, ସେ କ'ଣ କହୁଛି, କ'ଣ କହୁଛ କହିଦିଅ। ଗାଇସ୍, ମୁଁ ଯାଇଥିଲି ମାମୁଁ ଘରକୁ, ବାବୁ ସହିତ ଖେଳିଲି। କହିଦିଅ, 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 କହିଦିଅ। ଗାଇସ୍, ମୁଁ ଖେଳିଲି କହିଦିଅ, କହିଦିଅ। ଗାଇସ୍, ମୁଁ ଶୋଇବି। କୁଆଡ଼େ ଯାଉଛ? ସେ ତାର ଗୋଟେ ଫୋନ୍ କଭର ଧରି ସେ ତାର ଚଲେଇଛି ଗାଇସ୍। ଆଉ ମୋ ସ୍ତ୍ରୀ ଏଇ ଦେଖନ୍ତୁ ଆଇଲା ବାଥରୁମ୍ ଯାଇକି, ମୁହଁ ଫୁହ ଧୋଇକି ଆଇଲା, କାହିଁକିନା ରାତିରେ ପୁଣି ସେ ଟିକେ ମେକଅପ୍ ହେଇକି ଶୋଇବ। ରାତିରେ ଟିକେ ସ୍ୱପ୍ନରେ ବି ସେ ଗୋରା ଦେଖାଯିବା ଦରକାର, ସେଥିପାଇଁ ସେ ଟିକେ ମେକଅପ୍ ଫେକଅପ୍ ହେଇକି ଶୋଇବ। ଆଉ ଆମେ ଆଉ ବ୍ଲଗ୍ କଲୁନି କ'ଣ ପାଇଁ ନା, ଯେହେତୁ ଆଜି ଗୋଟେ ଦାଦାଙ୍କର ହସ୍ପିଟାଲ ଆଡ଼ମିସନ୍ ହେଇଛନ୍ତି, ଏବେ ମନ ଭଲ ନାହିଁ, ସେଥିପାଇଁ ଯାହା ଅଳ୍ପ ଅଳ୍ପ ଟିକେ ଟିକେ ବ୍ଲଗ୍ ଯାହା ହେଇଛି ଯେତିକି। ଆଉ ଇଚ୍ଛା ନଥିଲା ଆଜି ବ୍ଲଗ୍। ଭାବିଥିଲେ ଆଜି ରବିବାର ଅଛି, ଗୋଟେ ବଢ଼ିଆ ଆସିରେ ବ୍ଲଗ୍ କରିବା, କିନ୍ତୁ ଯେହେତୁ ଗୋଟେ ଏମିତିଆ ସିଚୁଏସନ୍, ହସ୍ପିଟାଲ ଫସ୍ପିଟାଲ ଧନ୍ଦା ତ ଜାଣିଛନ୍ତି ଭାଇ, ପହିଲେ ମାନେ କିଏ ଗୋଟେ ମାନେ ଭାରି ସିଚୁଏସନ୍ ଖରାପ। ଆର ବର୍ଷ ମୁଁ ଏତିକି ବେଳେ ପଡ଼ିଥିଲି ଜାନୁଆରୀ ମାସରେ। ଆଜି କେତେ ତାରିଖ ଗୋମି? 4 ତାରିଖ ନା ଆଜ୍ଞା? ମୁଁ ହସ୍ପିଟାଲରେ ଥିଲି, ମାନେ ମୋର ଅପରେସନ୍ ହେଇଥିଲା 29 ତାରିଖ, 28 ତାରିଖ ନା 27, 28 ତାରିଖ ଦିନ ମୁଁ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲି। 28, 29, 30, 31, 1, 2, 3, 4, 5, 9 ଦିନ ହସ୍ପିଟାଲ ରହିଥିଲି। ମାନେ 5 ତାରିଖ ତାହେଲେ ମୁଁ ରିଲିଜ୍ ହେବାର ଅଛି। ହେଲା, କାଲି ହେଉଛି 5 ତାରିଖ। ଆଉ ଏଥରକ ମୁଁ I ଠିକ୍ ଦେଖନ୍ତୁ, ବର୍ଷକ ପରେ ଆଜି ଆମ ଦାଦାଙ୍କ ଦେହ ଖରାପ, ଯେହେତୁ ବୟସ ଜନିତ ତାଙ୍କ ରୋଗ ହେଲା, ତଣ୍ଟି ଫଣ୍ଟି ଟନସିଲ୍ ହେଇଯାଇଛି, ସେଥିପାଇଁ ସିଏ ବି ହସ୍ପିଟାଲରେ ଯେହେତୁ ଖାଇ ପାଇ ପାରୁନାହାନ୍ତି, ବାଧ୍ୟ ହେଇକି ଆଡ଼ମିସନ୍ ହେଲେ। ଦେଖିବା, ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବାକୁ ଦିଆହେଇଛି, ରିପୋର୍ଟ ଆସିଲେ ଜଣାପଡ଼ିବ କାଲି ସକାଳେ। ପୂର୍ବ ନେକ୍ସଟ ଜାଣିବେ କ'ଣ ଅସୁବିଧା ହେଇଛି। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା କ'ଣ କହିବି, ଆଉ କେମିତି ଲାଗିଲା, ଯାହା ଲାଗିଲା ଲାଗିଲା, ଆଉ କ'ଣ କରିବା। ରହୁଛୁ ଭାଇ, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।